କଲେଜ ଅଛି। ମା, ମୋ କଲେଜ ଫିସ୍ ଭରି ମତେ ପଇସା ଦେ।
ପଇସା ତ ଏବେ ମୋ ପାଖରେ ନାହିଁ। ତମ କଲେଜ କୋଉଦିନ ଦେବେ?
କାଲି।
ହଉ, ତୁ ଚାଲ ଘରକୁ, ମୁଁ ଯାଉଛି, ଦେଖୁଛି କଣ କରିବି।
ହଉ, ତୁ ଆସ, ମୁଁ ଯାଉଛି।
ପଇସା ମାଗିଲାଣି, ମୋ ପାଖରେ ତ କିଛି ପଇସା ନାହିଁ। ଏଇ କାନଫୁଲ ଦିଟା ଅଛି, ଯାଉଛି ଏଇଟାକୁ ତାକୁ ଦେଇଦେବି। କଲେଜରେ ଫିସ୍ ଦବ।
ଦଉନୁ ବେଗ, ମୁଁ କଲେଜ ଯିବି ନା ପୁଣି।
ହଁ, ଦଉଛି ରହ।
ମା, ଆସୁନୁ, ମୁଁ କଲେଜ ଯିବା।
ହଁ ରେ ପୁଅ, ଯାଉଛି ରହ। ତମ କଲେଜରେ ପଇସା ଦେଲେ ପରୀକ୍ଷା ଦବୁ ନେ। ପୁଅ, ତମ କଲେଜରେ ପଇସା ଦେବ ପା, ନେ ଏଇତକ ଯାହା ହବ ବିକିଦବୁ, ସେଇଥିରେ ଆଣିକି କଲେଜ ପଇସା ଦବୁ।
ତୋର ପାଇଁ ଗୋଟାକ ଥିଲା କାନଫୁଲ, ତୁ ଏତିକ ବି ଦେଇଦେଲୁ।
ଆଉ କଣ କରିବି, ମୋ ପାଖରେ ପଇସା ନାହିଁ, ଏଇଟା ହିଁ ମୋ ପାଖରେ ଥିଲା, ତୁ ଏଇଟା ନେ।
ମା, ତୁ ନେଇଯା, ମୁଁ ଯେମିତି ହେଲେ କରିକି ଆଣିବି ଆଉ କୋଉଠୁ।
ଆରେ ନାଇଁ, ତୁ କୋଉଠୁ ପଇସା ଆଣିବୁ? ତୁ ଏଇଟା ରଖ ଯେ ଏଇଟା ବିକିଦବୁ, ଯାହା ପଇସା ହବ ତ କଲେଜ ଦେଇକି ପରୀକ୍ଷା ଦବୁ। ତୁ କୋଉଠୁ ପଇସା ଆଣିବୁ?
ମା, ତୋର ଲାଷ୍ଟ ଗୋଟେ କାନଫୁଲ ଥିଲା ବା, ଏଟା ବି ତୁ ମତେ ଦେଇଦେଲୁ।
ତୁ ପାଠ ପଢିଲେ ପୁଅ ସବୁ କିଛି ହବ।
ତୁ ଏତେ କଷ୍ଟ କରୁଛୁ ମୁଁ ପଢିବା ପାଇଁ। ଆଉ ମୁଁ ବଡ ହେଲେ, ମୁଁ ବଡ ଚାକିରି କଲେ, ଭଲ ପାଠ ପଢିଲେ ମୁଁ ତୋତେ ରାଣୀ କରି ରଖିବି।
ତୁ ଭଲ ପାଠ ପଢ, ତୁ ଭଲ ମଣିଷ ହ, ତୋ ନିଜ ଗୋଡ଼ରେ ନିଜେ ଠିଆ ହ, ଏଇଟା ହିଁ ମୁଁ ଚାହୁଁଛି। ଆଉ ଏଇ କାନଫୁଲ କଣ ମୋର ନିହାତି ଦରକାର? ହଉ, ତୋର କଲେଜ ଲେଟ୍ ହବନି, ତୁ କଲେଜ ଯା, ମୁଁ ଯାଏ କାମ। ଆଉ ପୁଅ, କଣ ହେଲା? ସେ କାନଫୁଲ କଣ କାମରେ ଆସିଲାନି? ଆଉ ସେଥିରୁ କୁଆଡ଼େ ତୁ ପଇସା ପାଇଲୁନି, ତ କଲେଜ ପରୀକ୍ଷା ପାଇଁ ଦେଲୁନି?
କଲେଜରେ ପଇସା ଦେଲେନି, କିନ୍ତୁ ପିକନିକ ପିଲା ଯାଉଛନ୍ତି, ମୁଁ ଯାଇପାରିବିନି।
ତୁ କଣ ପାଇଁ ଯାଇପାରିବୁନି? ସେଇଥିପାଇଁ ମନ ଦୁଃଖ କରୁଛୁ? ତୁ ପିକନିକ ଯିବୁ, କଣ ପାଇଁ ଯିବୁନି?
ତୁ ପା ଏବେ ତ ସୁନା କାନ ଫୁଲ ଦେଇଛୁ, ଆଉ ପଇସା କୋଉଠୁ ଆଣିବୁ? ପଇସା ସିନା ସଞ୍ଚୟ କଲେ ସିନା ଆମେ ଖାଇପାରିବା।
ତୁ ପଇସା କଥା କାହିଁ ଚିନ୍ତା କରୁଛୁ? ମୁଁ ପଇସା ଦେବିନି? ତୁ ଯା, ତୋ ସାଙ୍ଗମାନଙ୍କ ସହିତ ଖୁସି ମଜା କରିକି ଆସିବୁ।
ତୁ ଯୋଉଠି ନା ମୁଁ ଏଠି କଣ ଖୁସି ହେବି? ତୁ ଚିନ୍ତା କରନି, ମୁଁ ବଡ ହେଲେ, ବଡ ଚାକିରି କଲେ ତୋର ମୋର ଯିବା ସବୁଆଡେ ବୁଲି। ମୁଁ ଏଇ ଗୋଟେ ଜାଗା ନ ଗଲେ କଣ ଅଛି?
ହଉ, ଠିକ ଅଛି। ତୁ ସତରେ ମନ ଦୁଃଖ କରୁନୁ ତ?
ନା ମ, ମୁଁ ମନ ଦୁଃଖ କିଆଁ କରିବି? ହଉ, ମୁଁ ଯାଉଛି।
ମୋର କି ଭାଗ୍ୟ, ମୋ ପୁଅ କେତେ ଖୁସିରେ ବାହାରିଥିଲା ତା ସାଙ୍ଗମାନଙ୍କ ସହିତ ବୁଲିଯିବା ପାଇଁ, ହେଲେ ମୁଁ ତାକୁ ପଇସା ଦେଇପାରିଲିନି। ପିଲାଟା ସତରେ କେତେ ମନ ଦୁଃଖ କରିଥିବ, ମୋତେ ସିନା କହିପାରୁନି, ହେଲେ ସେ ସତରେ ବହୁତ ମନ ଦୁଃଖ କରୁଥିବ ଆଉ ତାକୁ ବହୁତ ଖରାପ ଲାଗିଥିବ। ତା ସାଙ୍ଗମାନେ ସମସ୍ତେ ଯାଉଛନ୍ତି, ହେଲେ ସେ ଯାଇପାରୁନି। ହଁ, ମୋ ପୁଅ ଦେଖିବ ଦିନେ ବହୁତ ବଡ଼ ଚାକିରି କରିବ ଆଉ ଆମେ ସମସ୍ତେ ମିଶିକି ବହୁତ ଖୁସିରେ ରହିବୁ। ହଁ।
ମା, ଦେଖ, ମୋର ଚାକିରି ହେଇଗଲା। ମୁଁ ଆଉ ତ କାହାକୁ ତୋତେ ଆଉ କାହା ଘରେ କାମ କରିବାକୁ ଦେବିନି।
ସତ କହୁଛୁ, ତୋର ଚାକିରି ହେଇଗଲା?
ହଁ।
ହଉ, ବହୁତ ଭଲ କଥା। ମୁଁ ମୋ ପୁଅକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ହଉ, ଆସେ ଆସେ ଘରକୁ ଆ। ପୁଅର ଚାକିରି ହେଇଗଲା, ଯାହା ହଉ ଭଗବାନ ମୋ ଡାକ ଶୁଣିଲେ। ମୋ ପୁଅ ତା ନିଜ ଗୋଡ଼ରେ ଠିଆ ହେଇପାରିଲା। ଏବେ ଆମେ ସମସ୍ତେ ବହୁତ ଖୁସିରେ ରହିବୁ। ଆରେ ପୁଅ, ତୁ କୁଆଡ଼େ ବାହାରିଲୁ?
ମା, କଣ ମୁଁ ପା ଯାଉଛି ଚାକିରିକୁ। ମତେ ଫାଷ୍ଟ ଯୋଉ ଆଡଭାନ୍ସ ମିଳିଥିଲା, ସେଇଥିରୁ ମୁଁ ତୋର ଗୋଟେ ମୋବାଇଲ ଦଉଛି।
ଆରେ ମୋବାଇଲ ମୋର କଣ ହବ? ଏଇଟା ତୁ ରଖିଥା, ତୋର କାମରେ ଆସିବ।
ତୁ ନେ, ଆମେ ତୋର ମୋର କଥା ହେବା ବା।
ହଉ, ତୁ ଏଠିକି ଫୋନ କରିବୁ?
ହଁ, ମୁଁ ଫୋନ କରିବି। ମୁଁ ଏବେ ଯାଉଛି, ମୋର ଲେଟ୍ ହେଲାଣି।
ହଉ, ପହଞ୍ଚିକି ଏଇଟାକୁ ଫୋନ କରିବୁ।
ହଁ, ମୁଁ ତ ପହଞ୍ଚିଗଲି, ଯାଉଛି ମାଙ୍କ କତିକି ଫୋନ କରିବି। ହ୍ୟାଲୋ ମା, କଣ କରୁଛୁ?
କାଇଁ ସେତେବେଳ କାଇଁ ଫୋନ ଟିକେ କରୁନି? ହଁ, ଏଇଟା କଣ ଗୋଟେ ଲାଇଟ୍ ଗଲା ବୋଧେ। ହଁ, ମୁଁ ଏଠି ବସିଛି।
ମା, କଣ ତୋ ଦେହ ଭଲ ଅଛି?
ହଁ ରେ ବାପା, ମୋ ଦେହ ଭଲ ଅଛି। ଆଉ ତୁ ଏଠି ଭଲରେ ଅଛୁ କି ନାଇଁ? କଣ କରୁଛୁ, କଣ ଖାଉଛୁ, କେମିତି ରହୁଛୁ?
ମତେ କଣ କାନ୍ଦୁଛୁ? ମୁଁ ପା ଭଲରେ ଅଛି, ତୁ କାନ୍ଦେନି।
ହଉ।
ସେଠି ଭଲରେ ଥିବୁ, କାହା ସହିତ ଝଗଡ଼ା କରିବୁନି। ହଉ, ସବୁବେଳେ ମତେ ଏମିତି ଫୋନ କରିବୁ, ହେଲା? ହଉ ହଉ, ରଖ ଯା। ପୁଅଟା ଆଜି କାହିଁ ଫୋନ କଲାନି? ଦେଖିବା କାଲି କାଳେ ଫୋନ କରିବ, ଆଜି କ'ଣ କାମ କରୁଥିବ। ପୁଅ ଆଜି ବି ଫୋନ କଲାନି, କେଜାଣି ସେଠି କ'ଣ କରୁଥିବ ସିଏ।
ଆମ ଗାଁରେ ଗୋଟେ ଫୋନ କଲା, ମୁଁ ଦେଖେ। ହ୍ୟାଲୋ, ହଁ, ମୋ ମାଆର କ'ଣ ହେଇଛି? ହଉ ହଉ, ମୁଁ ଏବେ ଏବେ ଯାଉଛି। ମା, ତୋର କ'ଣ ହେଇଛି?
ଆରେ ବାପା, ତୁ ଆସିଛୁ, ତୁ ଆସିଲୁ, ମୋର ଆଉ କିଛି ହବନି।
ମୋର ଭୁଲ ହେଇଛି ମା, ମୁଁ ପଇସା ଚକ୍କରରେ ପଡ଼ିକିନା ଆଉ ତୋର କଥା ମନେ ପକେଇଲିନି।
ଆରେ ବାପା, କିଛି ନାହିଁ। ତୁ ଆସିଲୁ, ମୋର ଏବେ ଆଉ କିଛି ହବନି।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ମା ମାନେ ପିଲାମାନଙ୍କ ପାଇଁ କେତେ କଷ୍ଟ କରିଥାନ୍ତି, ହେଲେ ପିଲାମାନେ ଶେଷରେ ସେଇ କଷ୍ଟଟାକୁ ବୁଝିପାରନ୍ତିନି। ଆଉ ବଡ଼ ଚାକିରି କଲା ପରେ, ବାହାରକୁ ଗଲା ପରେ ନିଜେ ନିଜ କାମରେ ବ୍ୟସ୍ତ ରୁହନ୍ତି। ସେ ମା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେଉଁ ମା ତମମାନଙ୍କ ପାଇଁ ଏତେ କଷ୍ଟ କରି ତମକୁ ଏତେ ବଡ଼ ମଣିଷ କରିଛି। ଦୟାକରି ଏମିତି ଭୁଲ କେହି କରନ୍ତୁନି, ଏ କଥାକୁ ଧ୍ୟାନ ରଖନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।